ଉମରକୋଟ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଅଧ୍ୟକ୍ଷଙ୍କ ସହ ୱାର୍ଡ ମେମ୍ବର ଓ ଠିକାଦାର ଫାଟକରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ଅସନ୍ତୁଷ୍ଟତାରେ ଉମରକୋଟବାସୀ ଚଳିତ 3 ବର୍ଷ ମଧ୍ୟରେ ଉମରକୋଟ ପୌର ପରିଷଦ ଅଧିକାରୀ ବାରମ୍ବାର ବଦଳି ହେବା, ଉମରକୋଟ ତହସିଲଦାର, ଉମରକୋଟ ବ୍ଲକ ଉନ୍ନୟନ ଅଧିକାରୀ ପୌର ଦାୟିତ୍ୱ ବହନ କରିବା ଅନେକ ସମୟରେ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଆଜି ପୌର ପରିଷଦର ହୀନ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ପୌର ଅଧ୍ୟକ୍ଷା ଶ୍ରୀମତୀ ରାଧା ଭତ୍ରା, ତପନ ଦେବନାଥ, ମୁନା ପାଢୀ, ବିକି ନାୟକ ତଥା ୱାର୍ଡ ମେମ୍ବରମାନେ କାର୍ଯ୍ୟାଳୟରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆଜିକୁ ଦେଢ଼ 2 ମାସ ହେଲାଣି ଉମରକୋଟ ମ୍ୟୁନିସିପାଲିଟିରେ ଜେଇ ନାହିଁ, କୌଣସି ଡେଭଲପମେଣ୍ଟ କାମ ହେଇପାରୁନାହିଁ। ଯାହା କାମ ହେଇଛି, ଯେଉଁମାନେ କାମ କରୁଛନ୍ତି ତାଙ୍କର ବିଲ୍ ପଇଠ ହେଇପାରୁନାହିଁ।
ଦେଖନ୍ତୁ, ଦୀର୍ଘ 3 ମାସ ହେଲା ସାନିଟେସନ୍ ଟେଣ୍ଡର ସରିଯାଇଛି। ଆଜିକୁ 3 ମାସ ହେଲା ବାରମ୍ବାର କହିବା ସତ୍ତ୍ୱେ ସାନିଟେସନ୍ ଟେଣ୍ଡର କରିପାରୁନାହାନ୍ତି।
ଦେଖନ୍ତୁ, ଆମେ ଗତ ଦିନରେ 15 ଦିନ ପରେ ହେବ ଆମେ କଲେକ୍ଟର ପାଖରେ ଯାଇଥିଲୁ ଯେ ଆମର ଜେଇ ନାହାନ୍ତି।
ପୌର ପରିଷଦ ଅଧୀନସ୍ଥ ଲୋକ ସମସ୍ୟା ଓ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉନଥିବା, ଠିକାଦାରମାନଙ୍କ ବର୍ଷେ ବର୍ଷ ଧରି କାର୍ଯ୍ୟ କରିଥିବା ବିଲ୍ ନ କରିବା ଏସବୁକୁ ଦୃଷ୍ଟିରେ ରଖିଛନ୍ତି। ଲୋକଙ୍କ ସମସ୍ୟା ସମସ୍ୟାରେ ରହିଯାଇଛି, କାହାରି ସମସ୍ୟା ଦୂର କରିବାକୁ ଅଧିକାରୀଙ୍କ ଦୃଷ୍ଟିରେ ନାହିଁ। ପୌର ପରିଷଦରେ ସରକାରୀ କର୍ମଚାରୀ ଠିକ ଭାବରେ ରହୁନାହାନ୍ତି ବୋଲି ନିର୍ବାଚିତ ୱାର୍ଡ ମେମ୍ବରମାନେ କହିଛନ୍ତି।
ଏଇଟା ମେନ୍ ଏହାର ବେସିକ୍ ରିଜନ୍ ହେଲା ଯେ ଆମର ଏଠି ଜେଇ ନାହାନ୍ତି। ଦୁଇଟା ସାଙ୍କସନ୍ ଷ୍ଟ୍ରେନ୍ଥ ଅଛି। ସାଙ୍କସନ୍ ଷ୍ଟ୍ରେନ୍ଥରୁ ଗୋଟେ ପୋଷ୍ଟରେ ଯିଏ ଜେଇ ଅଛନ୍ତି, ତାଙ୍କ ମାଆଙ୍କ ଦେହ ଖରାପ ଅଛି ବୋଲି ସେ ବିଶାଖାପାଟଣାରେ ଆଜିକି ମାସେ ହେଲା ଅଛନ୍ତି। ଆଉ ଗୋଟେ ପୋଷ୍ଟ ତ ଟୋଟାଲି ଖାଲି ଅଛି।
ଏହି ପୌର ସମସ୍ୟା ଉପରେ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିବା ପରେ ଜିଲ୍ଲାପାଳ ବି ଚୁପ୍, କାହାକୁ ଗୁହାରି କରିବେ ଅଧ୍ୟକ୍ଷ ୱାର୍ଡ ମେମ୍ବରମାନେ? ଉମରକୋଟରୁ ଶଙ୍କର ପ୍ରସାଦ ସିଂଙ୍କ ରିପୋର୍ଟ, ତୁମାଣି ଟିଭି।